ଏବେ ଦୀପକର ରୋଷ୍ଟରେ ଶିକାର ହୋଇଥିବା ଭାଉଜମାନେ ଭାରି ଖୁସିରେ ଦର୍ଶକ ବନ୍ଧୁ, କାରଣ ଦୀପକ ଏବେ ଜେଲ ଭିତରେ। ଦର୍ଶକ ବନ୍ଧୁ, ଦୀପକ ଏବେ ଜେଲ ଭିତରେ କୁଆଡ଼େ ବାଉଳି ଚାଉଳି ହେଉଛି, ରୋଷ୍ଟିଂ ରୋଷ୍ଟିଂ ହେଉଛି, ଓଠଟାକୁ ଆଙ୍ଗୁଳିରେ ହଲେଇ ଦେଇ ଭାଉଜ ଭାଉଜ ହେଉଛି। କିନ୍ତୁ ବାହାରେ ସବୁ ଭାଉଜ ଖୁସିରେ, କାରଣ ଦୀପକ ଏବେ ଜେଲ ଭିତରେ। ଗିରଫ ହୋଇଛି ବିବାଦୀୟ ୟୁଟ୍ୟୁବର, ହଁ, ଭାଉଜ ଭାଉଜ ଚିଲ୍ଲଉଥିବା ଦୀପକ ନାୟକ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଚିକିତ୍ସା ୱାର୍ଡରେ ଏକ ଶିଶୁର ମୃତ୍ୟୁ ହୋଇଥିଲା। ଆଉ ଏ ମୃତ୍ୟୁକୁ ନେଇ ଉପୁଜିଥିଲା ହିଂସା, ଆଉ ତାପରେ ଆକ୍ରମଣ। ହିଂସା ଏବଂ ଆକ୍ରମଣ ଘଟଣାରେ ଦୀପକଙ୍କୁ ଗିରଫ କରାଯାଇଛି। ବନ୍ଧୁ, ଭିଡିଓ ମାଧ୍ୟମରେ ଲୋକମାନଙ୍କୁ ତତାଉଥିଲା ଆଉ କୁଆଡ଼େ ଆକ୍ରମଣ କରୁଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକଙ୍କୁ ଉସ୍କାଇ ଆକ୍ରମଣ କରିବା ଏବଂ ତାଙ୍କ ବିରୋଧରେ ଅଭିଯୋଗ ହେବା ପରେ ପୋଲିସ ଆକ୍ସନ ନେଇଛି। ହଁ, ଏ ଦୀପକ ୟୁଟ୍ୟୁବରକୁ ପୋଲିସ ଗିରଫ କରିଛି। ଅଭିଯୋଗକାରୀ ସୁବ୍ରତ ବିଶ୍ୱାଳଙ୍କ ବୟସ ହେଉଛି 25 ବର୍ଷ।
ସେ ଲୋକଙ୍କୁ ହୁସ୍କେଇବାରେ ସାହାଯ୍ୟ କରୁଥିଲା। ଯେଉଁ ଅଟୋ ବାଲା ଥିଲେ ତାଙ୍କୁ ବି ହୁସ୍କେଇଛି, ସମସ୍ତେ ପବ୍ଲିକ ବି ହୁସ୍କେଇଛି କି ଏମିତି ଏମିତି ସିକ୍ୟୁରିଟି ମାରିଛନ୍ତି, ଇଏ କରିଛନ୍ତି, ସେସବୁ ବିଷୟରେ କହିଛି। ସିକ୍ୟୁରିଟିଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିଛି, ଡକ୍ଟରମାନଙ୍କୁ ଶୋଧିଛି।
ଲିଖିତ ରିପୋର୍ଟ ଆଧାରରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ତଦନ୍ତ ସମୟରେ ଅଭିଯୁକ୍ତ ଦୀପକ ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଦୀପକର ଘର ଭଦ୍ରକ ଜିଲ୍ଲା ପୁରୁଷୋତ୍ତମ ଗାଁରେ। ଦର୍ଶକ ବନ୍ଧୁ, ଭଦ୍ରକରୁ ଆସି ଏମିତି କାଣ୍ଡ କରୁଥିଲା ଦୀପକ। ଦର୍ଶକ ବନ୍ଧୁ, ସବୁ ଭାଉଜଙ୍କୁ ଆଟାକ୍ କରୁଥିଲା। ଆଉ ଯେତେବେଳେ ଦୀପକ ଗିରଫ ହୋଇଛି, ସେତେବେଳେ ସବୁ ଭାଉଜମାନେ ଖୁସିରେ। ଗତ ସେପ୍ଟେମ୍ବର 22ରେ ଦିନ ପ୍ରାୟ 1 ବେଳେ କ୍ୟାପିଟାଲ ହସ୍ପିଟାଲରୁ ଖବର ଆସିଲା, ଶିଶୁର ଚିକିତ୍ସା ୱାର୍ଡରେ ଏକ ଶିଶୁର ମୃତ୍ୟୁ ହୋଇଛି। ଆନ୍ଦୋଳନକାରୀମାନେ ମେଡିସିନ ଓପିଡି ଆଡ଼କୁ ଦୌଡ଼ିଥିଲେ। ଭିଡ଼ ମଧ୍ୟରେ ଅଭିଯୁକ୍ତ ଦୀପକ ନାୟକ ଫେସବୁକ୍ ବ୍ଲଗର ମାଧ୍ୟମରେ ବା ଫେସବୁକ୍ର ଲାଇଭ୍ ମାଧ୍ୟମରେ ଅଭିଯୋଗକାରୀଙ୍କୁ ଇଙ୍ଗିତ କରି ୟାକୁ ଜୀବନରୁ ମାରିଦିଅ କହି ଉସ୍କାଉଥିଲା। ଆଉ ଏହାପରେ ସ୍ମାର୍ଟ ସିଟି ଅଟୋ ଆସୋସିଏସନର ସଦସ୍ୟମାନେ ଅଭିଯୁକ୍ତ ଦୀପକ ନାୟକଙ୍କ ସହିତ ମିଶି ମିଳିତ ଭାବରେ ଅଭିଯୋଗକାରୀଙ୍କୁ ଆକ୍ରମଣ କରିଥିଲେ, ମାନାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହା ଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଆଉ ତାପରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏ ଦୀପକ ନାୟକ ବିରୋଧରେ। ଦର୍ଶକ ବନ୍ଧୁ, ଆ ମୁହଁକୁ ଟିକେ ଭଲ କରି ଦେଖନ୍ତୁ, ଯିଏ ଭାଉଜ ଭାଉଜ ଡେଲି ସକାଳ ହେଲେ ଚିତ୍କାର କରେ, ଯାହାକୁ ପୋଲିସ ଗିରଫ କରିଛି। Bureau report, Odisha Bhaskar.